Victory is always possible for the person who refuses to stop fighting. ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟରକୁ। ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲଟି ଶିକ୍ଷା ସମ୍ବନ୍ଧୀୟ ହୋଇଥିବା ଯୋଗୁଁ ବର୍ତ୍ତମାନ ପାସ୍ ହୋଇଥିବା ବଜେଟ୍ରେ ଶିକ୍ଷା ସମ୍ପର୍କରେ କ'ଣ ରହିଛି, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଶିକ୍ଷା ବଜେଟ୍। ଆଗତ ହୋଇଛି ମୋଦୀ ସରକାରଙ୍କର ଚଳିତ ପାଳିର ଅନ୍ତିମ ପୂର୍ଣ୍ଣକାଳୀନ ବଜେଟ୍। ତ ନିହାତି ଭାବରେ ମୋଦୀ ସରକାର ଚଳିତ ବର୍ଷ ବଜେଟ୍ରେ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେବାକୁ ଘୋଷଣା କରିଛନ୍ତି। ସରକାର ପୂର୍ବରୁ ମଧ୍ୟ ଇଙ୍ଗିତ କରିସାରିଥିଲେ ଯେ ଚଳିତ ବଜେଟ୍ରେ ଶିକ୍ଷା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯିବ। ତ ଚାଲନ୍ତୁ ଦେଖିବା ଶିକ୍ଷା କ୍ଷେତ୍ରର ଭିତ୍ତିଭୂମି ବିକାଶ ପାଇଁ ବଜେଟ୍ରେ କ'ଣ ରହିଛି। ପ୍ରତି ତିନୋଟି ସଂସଦୀୟ ଆସନରେ ଗୋଟିଏ ଲେଖାଏଁ ମେଡ଼ିକାଲ କଲେଜ ରହିବ। ଦେଶର 1000 ଶ୍ରେଷ୍ଠ ବିଟେକ୍ ଛାତ୍ରଛାତ୍ରୀ ପାଇବେ ପ୍ରଧାନମନ୍ତ୍ରୀ ଗବେଷଣା ବୃତ୍ତି। ଆଇଆଇଟି ଓ ଆଇଆଇଏସ୍ସିରେ ପିଏଚ୍ଡି କରୁଥିବା ବିଦ୍ୟାର୍ଥୀ ଏହି ବୃତ୍ତି ପାଇପାରିବେ। ବୃତ୍ତି ସମୟରେ ଛାତ୍ରଛାତ୍ରୀ ବୈଷୟିକ ଶିକ୍ଷାନୁଷ୍ଠାନରେ ପ୍ରତି ସପ୍ତାହରେ କିଛି ଘଣ୍ଟା ପାଠ ପଢ଼ାଇବେ। 18ଟି ନୂଆ School of Planning and Architecture ସ୍ଥାପନ ହେବ। ବଡ଼ୋଦରାରେ ସ୍ଥାପନ ହେବ ରେଳବାଇ ବିଶ୍ୱବିଦ୍ୟାଳୟ। ରାଇଜ୍ ଯୋଜନାରେ ସରକାର 2022 ମସିହା ସୁଦ୍ଧା Revitalising Infrastructure and Systems in Education ଯୋଜନା ପୁଣି ଥରେ ପ୍ରଚଳନ କରିବେ। ଏହି ଯୋଜନା ଅଧୀନରେ ହିଁ ସରକାର ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ 1 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରିବେ। ଏକଲବ୍ୟ ସ୍କୁଲ ସ୍ଥାପନ। ଯେଉଁ ବ୍ଲକଗୁଡ଼ିକରେ ସମୁଦାୟ ଜନସଂଖ୍ୟାର 50% ଆଦିବାସୀ ହୋଇଥିବେ ଏବଂ ସେମାନଙ୍କର ସଂଖ୍ୟା ଅତି କମ୍ରେ 20,000ରୁ କମ୍ ହୋଇନଥିବ, ସେଠାରେ ଗୋଟିଏ ଲେଖାଏଁ ଏକଲବ୍ୟ ସ୍କୁଲ ସ୍ଥାପନ କରାଯିବ ଏବଂ ନବୋଦୟ ସ୍କୁଲ ଢାଞ୍ଚାରେ ଏହି ସ୍କୁଲଗୁଡ଼ିକ କାମ କରିବ। 2022 ସୁଦ୍ଧା ବିଶ୍ୱବିଦ୍ୟାଳୟ ସ୍ତରୀୟ ଶିକ୍ଷା ବ୍ଲାକ୍ ବୋର୍ଡ଼ରୁ ଡିଜିଟାଲ ବୋର୍ଡ଼ ଭିତ୍ତିକ ହେବ। ଶିକ୍ଷକମାନଙ୍କ ଶିକ୍ଷାଦାନ ମାନରେ ସୁଧାର ପାଇଁ ସରକାର ଆଣିବାକୁ ଯାଉଛନ୍ତି ଇଣ୍ଟିଗ୍ରେଟେଡ୍ ବିଏଡ଼୍ କାର୍ଯ୍ୟକ୍ରମ। ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବାରେ ଟେକ୍ନୋଲୋଜି ସର୍ବବୃହତ ଅସ୍ତ୍ର ହେବ। ଉତ୍ତମ ମାନର ଶିକ୍ଷାଦାନ ପାଇଁ ରାଜ୍ୟଗୁଡ଼ିକ ସହ ମିଶି କାର୍ଯ୍ୟ କରିବେ କେନ୍ଦ୍ର ସରକାର। ତ ମୋଟାମୋଟି ଦୃଷ୍ଟିରୁ ବିଚାର କଲେ ଏଇଥର ବଜେଟଟି ଶିକ୍ଷା ବ୍ୟବସ୍ଥା ପାଇଁ ଗୋଟିଏ ବରଦାନ ସଦୃଶ ହୋଇଛି। ତ ଦର୍ଶକ ବନ୍ଧୁ, ଶିକ୍ଷା ବଜେଟକୁ ନେଇ ଆପଣଙ୍କର ରାୟ କ'ଣ ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।